ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ଦିବସ ପାଳିତ। 1936 ମସିହା ଏପ୍ରିଲ 28 ତାରିଖରେ ପୁରୀର ଲକ୍ଷ୍ମୀ ଟକିଜ୍ରେ ଏହି ଫିଲ୍ମ ମୁକ୍ତିଲାଭ କରିଥିଲା। ଓଡ଼ିଆ ଚଳଚ୍ଚିତ୍ରର ଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ଏହି ଚଳଚ୍ଚିତ୍ରର ନିର୍ମାଣ ତାଙ୍କ ମୋହନ ସୁନ୍ଦର ଦେବ ଗୋସ୍ୱାମୀ କରିଥିଲେ ଏବଂ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ସ୍ମୃତିକୁ ମନେ ପକାଇବା ପାଇଁ ଭୁବନେଶ୍ୱରଠାରେ ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନ୍ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ଅତିଥି ଭାବେ ଉପସ୍ଥିତ ରହିଥିଲେ ଚଳଚ୍ଚିତ୍ର ପ୍ରଯୋଜିକା ତଥା କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ ଏବଂ ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଣବ ଦାସ। ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଗୋସ୍ୱାମୀଙ୍କ ଅମ୍ଳାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଓଡ଼ିଆ ଚଳଚ୍ଚିତ୍ରର ପ୍ରସାର ନିମନ୍ତେ ପ୍ରତି ଜିଲ୍ଲାରେ ପ୍ରେକ୍ଷାଳୟ ସଂଖ୍ୟା ବୃଦ୍ଧି ଏବଂ ଗୁଣାତ୍ମକ ମାନର ଚଳଚ୍ଚିତ୍ର ପ୍ରସ୍ତୁତ ପାଇଁ ସରକାର ପ୍ରୋତ୍ସାହନ ଦେବାକୁ ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ଅନୁଷ୍ଠାନର ସଭାପତି ତଥା ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ତଥା ବରିଷ୍ଠ ସିନେ ସମୀକ୍ଷକ ଦିଲୀପ ହାଲି ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ସାମ୍ବାଦିକତା କ୍ଷେତ୍ରକୁ ଉଲ୍ଲେଖନୀୟ ଅବଦାନ ନିମନ୍ତେ ପ୍ରିଣ୍ଟ ଏବଂ ବୈଦ୍ୟୁତିକ ଗଣମାଧ୍ୟମର 14 ଜଣ ପ୍ରମୁଖ ବ୍ୟକ୍ତିଙ୍କୁ ସିନେକ୍ରିଟିକ୍ ସମ୍ମାନ ପ୍ରଦାନ କରାଯାଇଥିଲା।
ଜଣେ ରାସସ୍ରଷ୍ଟା ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପ୍ରଥମ ଫିଲ୍ମ ହିସାବରେ ସୀତା ବିବାହ କରିଥିଲେ। ତାକୁ ମନେ ରଖିବା ପାଇଁ ଆମେ ଓଡ଼ିଆ ସିନେମାକୁ ଯେଉଁମାନେ ପତ୍ରପତ୍ରିକା ହେଉ, ବୈଦ୍ୟୁତିକ ଗଣମାଧ୍ୟମ ହେଉ, ସେମାନେ ଓଡ଼ିଶାରେ ପ୍ରଚାର ପ୍ରସାର କରୁଛନ୍ତି, ସେମାନଙ୍କର ମଧ୍ୟ ଅବଦାନ ଅଛି। ସେଥିପାଇଁ ସେମାନଙ୍କ ପାଇଁ ଆମେ ସିନେକ୍ରିଟିକ୍ ଆୱାର୍ଡ଼ ବି ପ୍ରତିବର୍ଷ ଦେଉଛୁ। ଆଉ ୟା ମାଧ୍ୟମରେ ଓଡ଼ିଆ ସିନେମାକୁ ମଧ୍ୟ ଗୋଟେ ବାର୍ତ୍ତା ଯିବା ଦରକାର, ମୌଳିକ କଥାବସ୍ତୁକୁ ନେଇକି ସମସ୍ତେ ସିନେମା କରନ୍ତୁ। ଓଡ଼ିଶାରେ ବହୁତ ଭଲ କାହାଣୀ ଅଛି। ଆମେ ଯଦି ଭଲ କାହାଣୀକି ନେଇକି ସିନେମା କରିବା, ତାହା ନିଶ୍ଚିତ ଭାବେ ଲୋକଙ୍କର ଗ୍ରହଣୀୟ ହେବ, ଆଦର ମଧ୍ୟ ଲାଭ କରିବ। ଆମେ କୌଣସି ଭାଷାକୁ ନ ଉତାରି ଆମ ନିଜ କଥା, ନିଜ କାହାଣୀକୁ ନେଇକି ଯଦି ସବୁ ସମୟରେ ଫିଲ୍ମ କରିବା, ସେ ନିଶ୍ଚିତ ଭାବେ ସବୁଠି ସବୁ ଜାଗାରେ ସାର୍ବଜନୀନ ହୋଇକି ରହିବ।